Hello and welcome to my channel Teach for Odisha. Teach for Odisha channel ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପଦେ ଆପଣଙ୍କୁ କହିବାକୁ ଚାହେଁ, ଆଜି ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଗଣିତ କରିବାକୁ ଯାଉଛେ, ବର୍ଗ ଗୁଣନ କରିବାକୁ ଯାଉଛେ। ସ୍ୱତନ୍ତ୍ର ପ୍ରକାର ବର୍ଗ ଯେଉଁଟାକ ଆମର 12ରୁ ଆରମ୍ଭ କରି 19 ପର୍ଯ୍ୟନ୍ତ ଆମେ କରିବା ଆଜି। କାହିଁକି ଏଇଟା ମୁଁ ଆଲୋଚନା କଲି ଯେ ଅଧିକାଂଶ ସମୟରେ ଆମେ ଯେତେ ଯାହା କହିଲେ ମଧ୍ୟ ଆମର କ'ଣ ହୁଏ ନା 12, 13, 13 ପର୍ଯ୍ୟନ୍ତ ପ୍ରାୟ ଆମେ ବର୍ଗ ନିର୍ଣ୍ଣୟ କରିଦେଉ ମୁହେଁ ମୁହେଁ। ଆଜି ପର୍ଯ୍ୟନ୍ତ ଆମେ ଯେତେ ଘୋଷିଥିଲେ ମଧ୍ୟ ପୂର୍ବରୁ ବା ପିଲାମାନଙ୍କୁ ଯେତେ ଘୋଷେଇଥିଲେ ମଧ୍ୟ, ଯେଉଁ ଘୋଷା ବିଦ୍ୟା ଆମେ କରିଥାଉ, ସେଇ ଘୋଷା ବିଦ୍ୟା ଦ୍ୱାରା ଆମେ ଯେତେ ବୁଝେଇଥିଲେ ମଧ୍ୟ ପିଲା 12, 13 ପର୍ଯ୍ୟନ୍ତ ଯାଏ, ଆଉ ଆଗକୁ ଯାଇପାରେ ନାହିଁ। କିନ୍ତୁ ଆଜି ଆମେ ମନେ ରଖିବା 1ରୁ 20 ପର୍ଯ୍ୟନ୍ତ ବର୍ଗ, ସେ ପୁଣି ଅତି ସହଜରେ। ତାକୁ ଗୋଟିଏ ସ୍ୱତନ୍ତ୍ର ସୂତ୍ର କରି ମୁଁ ଆଉ ଆଜି ଆପଣମାନଙ୍କ ପାଖରେ ଦେବାକୁ ଯାଉଛି ଏବଂ ସେଇ ସୂତ୍ରଟିକୁ ଆପଣ ଯଦି ମନେ ରଖିବେ ତ 1ରୁ 20 ଆପଣ ଚୁଟକିରେ ମନେ ରଖିବେ। ଯେମିତି ଆପଣ 51ରୁ 59 ମନେ ରଖି ସାରିଛନ୍ତି, ବୋଧହୁଏ ଏତେ କଷ୍ଟ ହେଉନଥିବ ବର୍ତ୍ତମାନ। ବର୍ତ୍ତମାନ ଆମେ ଦେଖିବା 12ରୁ 19 ବା 19, 20 ତ ଆମର ହେଇଯିବ। ତ 12ରୁ 20 ପର୍ଯ୍ୟନ୍ତ ମନେ କରନ୍ତୁ ଆଜି 20 ପର୍ଯ୍ୟନ୍ତ ଗୋଟେ ବର୍ଗ କେମିତି ଆମେ ଅତି ସହଜରେ ମନେ ରଖିବା, ଗୋଟେ ସ୍ୱତନ୍ତ୍ର ପ୍ରକାର ସୂତ୍ର ଆଜି ଶିଖିବା। ଆସନ୍ତୁ ଦେଖିବା। ତ ବର୍ତ୍ତମାନ ପ୍ରଥମେ ଆମେ ନେଲେ 12, 12, 13, 13 ବର୍ଗ ବାହାର କରିବା, 12 ବର୍ଗ ବାହାର କରିବା, 14ର ବାହାର କରିବା, 15ର ବାହାର କରିବା, 16ର ବାହାର କରିବା, ଏମିତି ବାହାର କରିବା। ଓକେ, 17, 18, 19 ମଧ୍ୟ କରିବା। ଛାଡ଼, ଆମେ କଲାବେଳେ ଦେଖିବା। ତ 12 ବର୍ଗ କଲାବେଳେ ମୁଁ ଆପଣମାନଙ୍କୁ ବୁଝାଇ ଦେବାକୁ ଚାହେଁ ଯେ ଏଠି ଆମେ କ'ଣ କରିବା ଯେ ସଂଖ୍ୟା 12, 12ର ବର୍ଗ ଆମକୁ କାଢ଼ିବାର ଅଛି। ତ ବର୍ଗ ବାହାର କାଢ଼ିବାକୁ ହେଲେ 12ର ଏକ ଘରେ ଅଛି 2 ପ୍ଲସ୍ 12, 12 ଆଉ 2 ମିଶାଇଦେବା, 12 ଯୁକ୍ତ 2 ସମାନ 14। 14 ହେଇଗଲା। ତ ଆମେ ଲେଖିଦେବା ପ୍ରଥମ ତାର ଅଧେ ଉତ୍ତର 14, ତ ଲେଖିଦେବା 14, 14। ତାପରେ ଏକ ଘର ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। 2ର ବର୍ଗ 12ରେ 2 ହେଉଛି ଏକ ଘର, 2ର ବର୍ଗ 4, ତ ହେଇଗଲା 4, 144। ତେଣୁ 13, 13 ବର୍ଗ ହେଲେ 13 ପ୍ଲସ୍ 3, ଯେହେତୁ ଏକ ଘରେ 3 ଅଛି ତ 13 ଯୁକ୍ତ 3, ତ କେତେ ହେଲା 16। ତାପରେ 3 3 9, 169। 14, 14 କ୍ଷେତ୍ରରେ ଟିକେ ଅଲଗା ହେବ, ମୁଁ ଆପଣମାନଙ୍କୁ ବୁଝେଇ ଦେଲା ପରେ ସେଠି କହିଲେ ଭଲ ହେବ। 14 କ୍ଷେତ୍ରରେ ହେବ କ'ଣ, ଯେତେବେଳେ ଆମେ ଏକ ଘର ସଂଖ୍ୟାରେ ଗୋଟେ ଏକ ଘର ସଂଖ୍ୟା ରହୁଥିଲା, କିନ୍ତୁ ଆମେ 51 ଯେତେବେଳେ ପଢ଼ିଥିଲେ ସେତେବେଳେ ଆମେ ଆଧାରକୁ କହିକି 2 ଅଙ୍କ ବିଶିଷ୍ଟ ରଖୁଥିଲେ ସେତେବେଳେ, କିନ୍ତୁ ସେ ନିୟମ ଏଠି କାମ କରିବ ନାହିଁ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଏଠି କ'ଣ ହେବ, କ୍ୟାରି କରିଦିଆଯିବ, ଯେଉଁ ଅଧିକା ସଂଖ୍ୟା 2 ଅଙ୍କ ବିଶିଷ୍ଟ, ଏଠି ଗୋଟିଏ ଅଙ୍କ ସଂଖ୍ୟା ରଖି ଆଉ ଗୋଟେ ଗୋଟେ ଯେମିତି ଆମେ ସାଧାରଣ ଯେମିତି ଆମେ ଗୁଣନ କରିଥାଉ ସେମିତି କରିବାକୁ ପଡ଼ିବ। ଯେହେତୁ ସ୍ୱତନ୍ତ୍ର, ସେଥିପାଇଁ ସ୍ୱତନ୍ତ୍ର ସେ ତା'ର ନିୟମ ଅଲଗା, ଏଥିପାଇଁ ନିୟମ ଅଲଗା। ତେଣୁ ଆମେ ସ୍ୱତନ୍ତ୍ରର ଭିନ୍ନ ଭିନ୍ନ ପ୍ରକାରର ପଢ଼ୁଛେ। ଆମେ ତ ସାଧାରଣରେ ଗୋଟେ ଏକାଥରରେ ପଢ଼ି ଦେଇଛେ, 2 ଅଙ୍କ ବିଶିଷ୍ଟ ସବୁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଦେଇଛେ, କିନ୍ତୁ ଆମେ ଆଜି ପୂର୍ବ ଭିଡ଼ିଓରେ ପଢ଼ିଥିଲେ 51ରୁ 59 ପର୍ଯ୍ୟନ୍ତ, ସିଏ ଗୋଟେ ସ୍ୱତନ୍ତ୍ର ପ୍ରକାର ଥିଲା, ଏଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାର ଆସିବ। ଏଠି ଏକ ଘରେ ରହିବ, ଯେମିତି ଆମେ ସାଧାରଣ ଗୁଣନ କରୁଛେ ସେଇ ସାଧାରଣ ଗୁଣନ ହିସାବରେ ରହିବ। ଆସନ୍ତୁ ଦେଖିବା। ତ ଏଠି ହେଲା 44, 14, 14 ହେଲେ 14 ପ୍ଲସ୍ 4 କେତେ ହେଲା 18। 18 ହେଲା ପରେ ଏଇଠି ଆମର କ'ଣ ହେବ, 4 ଚଉ 16 ହେଇଯିବ। ଏମିତି ହେବା କଥା ନୁହଁ। ଏଇ ଯେଉଁ 16 ହେଲା ଆମେ 1816 କରିଦେଲେ ଭୁଲ ହେଇଯିବ। ତ ଏଠି ଆମେ କ'ଣ କରିବା, ଏଇ ଯେଉଁ ଏକଟାକୁ ଏଠି 1 ରହିବ ନାହିଁ, ତ ସେ କ'ଣ ହେବ, ଆଉ ଗୋଟେ ଧାଡ଼ିରେ ଆମେ ଲେଖିଦେବା 18 ଯୁକ୍ତ 1। ଏଇ ଏକଟା ଏ ଯେଉଁ କ୍ୟାରି ଆସିଲା 16ରୁ 1 କ୍ୟାରି ଆସିଥିଲା, ସେଇଟା 18 ସହିତ ମିଶିକି ଆମର କେତେ ହେଲା 19, ତାପରେ 6 ଯେମିତି ରହିବା କଥା ରହିଲା, ବା ତାକୁ ଆମେ ଏଇ କ୍ୟାରିଟାକୁ ଆମେ ଏଇଠି ଲେଖିଦେଇପାରିବା, ଯାହାଫଳରେ ଏ ଆଉ ଗୋଟେ ଧାଡ଼ି ହେବ, ସେଇଟା ମୁହଁରେ ହେଇଯିବ। ଆମେ ଏତେ ମାନେ ପ୍ରାକ୍ଟିସ୍ କରିବା, ଆମେ ଜାଣିଛେ ସେସବୁ ଜିନିଷ ଏତେ କଷ୍ଟ ହେବ ନାହିଁ, ଭାବିଲା ବେଳକୁ କହିଲା ବେଳକୁ ବହୁତ ସମୟ ଲାଗୁଛି, ସେଇଟା ବଡ଼ କଥା ନୁହେଁ କିଛି। ତ ସେମିତି ଦେଖନ୍ତୁ 15, 15 ବର୍ତ୍ତମାନ 15 ଯୁକ୍ତ 5 ହେଲା 20, 20 ପରେ 5 ପଞ୍ଚା 25 ଆସିବ। 25ରୁ ଆମେ ଆଉ ଡାଇରେକ୍ଟ ମୁଁ କରିଦେଉଛି, ଏଇଟା ଦ୍ୱିତୀୟ ଧାଡ଼ିଟା ବୁଝେଇବା ପାଇଁ, ଏଇଟା ଆପଣଙ୍କୁ ବୁଝେଇବା ପାଇଁ କହିଦେଲି, ଏଇଠୁ ସବୁ ଜାଗାରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତ ଏଠି 25 2 ଏଠି ନେଇଗଲେ ତ ଏଠି କ'ଣ ହେଇଯିବ 225। ଓକେ, ସେମିତି ଯଦି 16 ନେବା, 16 ନେଲେ 16 ଯୁକ୍ତ 6, 6 6 12 ହେଲା 22, ତାପରେ 636 ଏମିତି ରହିବା କଥା, କିନ୍ତୁ ଆମେ ଏମିତି ରଖିବା ନାହିଁ, ଏଇଟାକୁ ଏଠି ନେବା 3, ଆମେ ପୂର୍ବରେ କହିସାରିଛେ, 3 ନେଲେ ଆଉ ଗୋଟେ ଧାଡ଼ି ହେବ, ତାହେଲେ 2 ଆଉ 3 ମିଶିଯିବ, କେତେ ହେଇଯିବ 25, ତ 256 ହେଇଯିବ। ତେମିତି 17ର ନେବା, 17ର ବର୍ଗ ଆମେ ନେଲେ କେତେ ହେବ, 17 ଯୁକ୍ତ 7 ହେଲା 24, ତାପରେ 7 7 49, 9 ରଖିନେଲା 4, କ୍ୟାରି କରିନେବା, ତାପରେ ପରବର୍ତ୍ତୀ ଅବସ୍ଥାରେ 4 4 ମିଶିଯିବ, ତାମାନେ 2 8 9 ହେଇଯିବ। ତାପରେ ସେମିତି ଆମେ 18 ନେବା, 18 ବର୍ଗ ମଧ୍ୟ ଏକ୍ଜାକ୍ଟ ସେମିତି କ'ଣ କରିବା, 18 ସଂଖ୍ୟା ଅଛି 18, ଏକ ଘରେ 8, 8 8 16 ହେଲା 26, 26, ତାପରେ 8 ଅଷ୍ଟା 64, 64 ହେଲେ 4 ରହିବ, 6 ଏଠିକି ଆସିବ, ଏ 6ଟା ଏଠି ମିଶିଯିବ, ତ 6 6 12 ହେଇଯିବ। ଏଇଟା ଟିକେ ଭଲକରି ଏଠି ଦେଖିଦେବା। ତ 26, ତାପରେ 4 ଆଉ 6 ରହିଲା, ଏଠି କ୍ୟାରି ହେଇଗଲା 6। ତ 26 6 ହେଲେ କେତେ ହେଇଯାଉଛି? 6 6 12 ହେଇଯାଉଛି। ଏଇଟା ହେଲା 4, 6 6 12, 2 ରଖିନେଲା 1, 2 1 3, 324। ତ ଏଇଠି ଟିକେ ଆଉ ଟିକେ ବି ଆସିଲା। ଆମେ ଯେହେତୁ କରୁଛେ, ଆମେ ଜାଣିପାରିବା ଯେ ଏସବୁ ଜିନିଷ ଆସିବ। 24 ତ କେତେ ଆସିଲା? ସମାନ 324। ତାପରେ ଆମେ 19ର ମଧ୍ୟ କରିବା। 19ର ବର୍ଗ ସେଇ ହିସାବରେ ଦେଖିଲେ, ଦେଖ, ଏଇଟା ଆମେ ସମସ୍ତେ ମିଶିକି କରିବା। 19 ପ୍ଲସ୍ 9, 9 9 18, ତ 28 ଆସିଲା। ତାପରେ କ'ଣ ହେବ? 9ର ବର୍ଗ 81, 1 ରଖିକି 8 ନେଲା। ତାପରେ ଆମେ ତାକୁ ମିଶାଇଲେ 8 8 16, ତାମାନେ ଏଠି 1 ଆସିଲା। ଇଏ 8, ଇଏ 8 ମିଶି ହେଲା 16, ପୁଣି ତାର 6 1 ଆସିଲା, ଇଏ ହେଲା 3। ଯେଉଁଟାକ ଆମେ ଜେନେରାଲି କରିପାରିବା, କାହିଁକିନା ଆମେ ଏତେ ମାନେ ଇଏ ନୁହଁ ଯେ ଆମେ ଏତିକି ଜିନିଷ ବି ଜାଣିନେ। କେବଳ ସୂତ୍ର ଏଇଥିପାଇଁ ଶିଖୁଛେ, କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ଏସବୁ ଜିନିଷକୁ ୟୁଜ୍ କରିପାରିବା। ଯେମିତି ଧର ଆପଣମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି କି କୌଣସି ଗୋଟେ ଗଣିତରେ ହଠାତ୍ ଗୋଟେ ଦେଖୁଛନ୍ତି, ସମୟ ସାପେକ୍ଷ କରିବାର ଅଛି, ଜଲ୍ଦି କରିବାର ଅଛି, ଅଳ୍ପ ସମୟରେ ଅଧିକା ଗଣିତ କରିବାର ଅଛି। ତ ଏବେ ନହେଲେ ମଧ୍ୟ ଯଦି ପିଲାମାନେ ଅଛ, ତ ଏବେ ନ ପଢ଼ିଲ, ତୁମେ ଆଗାମୀ ଦିନରେ କମ୍ପିଟେଟିଭ୍ ପରୀକ୍ଷା ଦେବ, ସେ ସମୟରେ ଏମିତି ବହୁତ କୋଶ୍ଚିନ୍ ଆସିବ। ସେ ଡାଇରେକ୍ଟ ଆସୁ ବା ଇନଡାଇରେକ୍ଟ ଆସୁ, ଯେମିତି ବି ଆସୁ, ବା କୌଣସି ସାଙ୍ଗସାଥିରେ ଠିଆ ହେଇଛ, କୌଣସି ଗୋଟେ ଆଲୋଚନା ହେଲା, ଜଲ୍ଦି ଜଲ୍ଦି କହିବାକୁ ପଡ଼ିଲା ଆଉ ତୋର କାଲକୁଲେସନ୍ କରିବାକୁ ପଡ଼ିବ। ତ ଏସବୁ ଜିନିଷ ବହୁତ କ୍ଷେତ୍ରରେ କାମ ଦେବ। ଆମେ ତ ସାଧାରଣତଃ ଆମର ଟେକ୍ସଟ ବୁକ୍ରେ ରହିଥିବା ବହି ଏବଂ ତା'ର ଯେମିତି ଭାବରେ ଆମକୁ ଦିଆହେଇଛି ସେମିତି ତ କରୁଛେ, କିନ୍ତୁ ବୈଦିକ ଗଣିତ ପଢ଼ିବା ଦ୍ୱାରା ଏସବୁ ଜିନିଷକୁ ଆହୁରି ସହଜ ଆଉ ସରଳ ଆମେ କରିପାରିବା। ସେଥିପାଇଁ ଏସବୁ ଜିନିଷର ମୋର ପ୍ରୟାସ ଯେ ମୋର ଟେକ୍ସଟ ବୁକ୍ ସହିତ ମୁଁ ଯଦି ବୈଦିକ ଗଣିତକୁ ୟା ଦେହରେ ଯୋଡ଼ିବି, ତାହେଲେ ମୋର ପିଲାମାନେ ହୁଅନ୍ତୁ, ଶିକ୍ଷକମାନେ ହୁଅନ୍ତୁ ବା ଯେଉଁ ଭାଇମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସହଜ ସରଳ ହୋଇପାରିବ। ତାହେଲେ ମୋର ଚ୍ୟାନେଲ୍ କରିବାର ମହତ୍ତ୍ୱ ରହିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆହୁରି ଗୋଟିଏ ନୂଆ ଭିଡ଼ିଓରେ ଏବଂ ନୂଆ ଗୋଟିଏ ସୂତ୍ର, ନୂଆ ଗୋଟିଏ ସେଇ ମଲ୍ଟି ବର୍ଗର ସୂତ୍ର ନେଇକି ଆମେ ଆସିବା। ଆଉ ଥରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ସୂତ୍ର ନେଇକି ଆସିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବଂ ଆଜି ମୁଁ ଆପଣମାନଙ୍କୁ ପୁଣି ମନେ ରଖୁଛି, ମନେ ପକାଇ ଦେବାକୁ ପଡ଼ୁଛି, କାହିଁକିନା ଗୋଟେ ୟୁଟ୍ୟୁବ୍ କଲେ ଏସବୁ ଜିନିଷ ବି କହିବାକୁ ପଡ଼େ। ତ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ କମେଣ୍ଟ କଲେ ମୋତେ ଟିକେ ଉତ୍ସାହ ମିଳିବ। ତେବେ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।